କୋରାପୁଟ ଜିଲ୍ଲା ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘର ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କରଙ୍କ ନେତୃତ୍ୱରେ ତିନି ଦଫା ଦାବି ନେଇ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। ତିନି ଦଫା ଦାବିଗୁଡ଼ିକ ହେଲା, ରାଜ୍ୟ ସରକାର ବୁଣାକାରଙ୍କ ସମେତ କାରିଗରକୁ ସାମିଲ କରିବା ସହ ମାସିକ 2000 ଟଙ୍କା ଭତ୍ତା ପ୍ରଦାନ କରିବା, ଓଡ଼ିଶା ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ ଗଠନ ହୋଇଛି, ତା ପାଇଁ ଏକ ବୋର୍ଡ ଗଠନ କରିବା ଓ ବୁଣାକାରଙ୍କ ପାଇଁ ରାଜ୍ୟ ବଜେଟରେ ଯେଉଁ 2000 କୋଟି ଆର୍ଥିକ ରାଶିର ବ୍ୟବସ୍ଥା କରାଯାଇଛି, ତାକୁ 5000 କୋଟିକୁ ବୃଦ୍ଧି କରିବା ଅନ୍ତର୍ଭୁକ୍ତ ଅଟେ।
ମୋ ନାଁ ପରିଚୟ ହେଉଛି, ମୋ ନାଁ ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଅଛି ଓଡ଼ିଶା ଶିଳ୍ପୀ ମହାସଂଘ। ଆପଣ ଜାଣିଛନ୍ତି ଯେ କୃଷି ପରେ ଅଧିକ ଲୋକ ଏଇ ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ ନିୟୋଜିତ ଅଛନ୍ତି ଏବଂ ଯେତିକି ସରକାର ୟାକୁ ଧ୍ୟାନ ଦେବା କଥା ସେତିକି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଓଡ଼ିଶା ଶିଳ୍ପୀ ମହାସଂଘ ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଏ ଦାବି, ଏ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଯେଉଁ ସରକାର ଲାଗୁ କରିଥିଲେ, କେବଳ ଅଳ୍ପ କିଛି ବୁଣାକାର ସେଥିରେ ଉପକୃତ ହେଉଛନ୍ତି। ଅନେକ ବୁଣାକାର ଏବେ ବି ବାଦ ପଡ଼ିଛନ୍ତି। କାରିଗରମାନେ ତ ଆଦୌ ସାମିଲ ହେଲେ ନାହିଁ। ତେଣୁ ତାଙ୍କୁ ତୁରନ୍ତ ସାମିଲ କରାଯାଉ। 40 ବର୍ଷ ମହିଳା ଏବଂ 50 ବର୍ଷର ପୁରୁଷ କାରିଗର ବୁଣାକାର ଏଥିରେ ଉପକୃତ ହୁଅନ୍ତୁ। ମାସିକ 2000 ଟଙ୍କା ନୁହେଁ, ଆମକୁ ମାସକୁ 5000 ଟଙ୍କା ପ୍ରଦାନ କରାଯାଉ। ତା ସହିତ ଯେଉଁ ପରିଷଦ ଗଠନ ହେଇଛି, ସେ ପରିଷଦର ବୋର୍ଡ଼ ମଧ୍ୟ ଗଠନ କରାଯାଉ, ଯଥାଶୀଘ୍ର ତାକୁ ସକ୍ରିୟ କରାଯାଉ। ଏବଂ ତା ସହିତ ମଧ୍ୟ ଆମେ ଦାବି କରୁଛୁ ଯେ ଯେଉଁ ବଜେଟ୍ ଆମ ପାଇଁ ଅଛି ମାତ୍ର 263 କୋଟି, ସେ ବଜେଟ୍ର ବୃଦ୍ଧି କରାଯାଉ, ତାକୁ 5000 କୋଟି କରାଯାଉ।
ଆଜି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ବୁଣାକାର ଓ କାରିଗର ଶିଳ୍ପୀ ଏକ ରାଲିରେ ସହର ପରିକ୍ରମା କରିବା ପରେ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଥିଲେ ଓ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.